ବ୍ରହ୍ମ ତ ପାଦ ତଳରେ ବୁଢ଼ାକୁ ଟିକେ ଶରଣ ଦେବ, ଟିକେ ଶରଣ ଦେବ, ଶରଣ ଦେବ। ତୁମ ପାଦ ତଳରେ ବୁଢ଼ାକୁ ଟିକେ ଶରଣ ଦେବ, ଶରଣ ଦେବ, ଶରଣ। ହେ ପ୍ରଭୁ, ହେ ପ୍ରଭୁ, ମୁଁ ତ ଦୀନହୀନ କେଉଟ, ଦୀନହୀନ କେଉଟ, ତୁମ୍ଭ ପାଦ ତଳରେ ଶରଣ ଦିଅ ଠାକୁରେ, ଦିଅ ଠାକୁରେ, ତୁମ୍ଭ ପାଦ ତଳରେ ଶରଣ ଦିଅ। ଶରଣ ଦେବ ଠାକୁର, ଶରଣ ଦେବ ଠାକୁର। ଏ ସଂସାର ମୋ ନିଜର କେହି ନାହାନ୍ତି, କେହି ନାହାନ୍ତି। ତୁମ ପାଦ ତଳରେ ଶରଣ ଦେବ, ଶରଣ ଦେବ। ଆଉ ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି, ଗଙ୍ଗା ବହି ବହି ଦିନ ଯାଏ ରେ ବିତି। ଆଉ ଏମିତି ଯାହାତି ଦେଲ ହେ ବ୍ରହ୍ମ ମୂର୍ତ୍ତି, ନାମ ପାହି ପାହି ଦିନ ଗଲାଣି ବିତି। ତୁମେ ପରା ମୋର ସାହା ଭରସା, ସାହା ଭରସା। ତୁମେ ପରା ମୋର ସାତ ଜନ୍ମ, ଆଉ ଏମିତି ଯାହାତି ନାମ କହି କହି ଦିନ ଗଲାଣି ବିତି। ଏମିତି ଯାହାତି।
ପଡ଼ିନି, ପଥର ପଡ଼ିନି। କେତେ କିଲୋ ତୁଇ ଥେଇ ଥେଇ ନାଚୁ, ଥେଇ ନାଚୁ, କେତେ କିଲୋ ତୁଇ ଥେଇ ଥେଇ ନାଚୁ, ଆଜି ତୋ ପାଇଁ ଘାଟିଆ ସାଜିଛି। କହିଲା ବାହାର ହୋଇଲି ବୁଢା ଧୀବର। ମୋ ବୟସ୍କର ଲୋକ ଗାଁରେ ବୋଧେ କେହି ନାହାନ୍ତି, ଆଉ ଗୋଟିଏ ବି କେହି ନାହାନ୍ତି। ପାଚିଲା ବାଳିଆ କାଇଁ ହେଇଥିରେ? ଆରେ ବାପା ଆକାଶ, ଆରେ ବାପା ନବୀନା, ପାଚିଲା ବେଳେ ଜଣେ ବସିଛି। ଆଜ୍ଞା ନମସ୍କାର ଆଜ୍ଞା। ମୁଁ ଉଲୁ ମୁଲୁ ଚାହୁଁଛନ୍ତି ଆଉ ଦାନ୍ତ ଗୋଟିଏ ବି ନାହିଁ ଆଉ। ହଉ ହଉ, ଚଳେଇ ନବା ଆଉ। କହିଲା ବାହାର ହୋଇଲି ବୁଢା ମୋର, ବାହାର ହୋଇଲି ବୁଢା ମୋର। ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ପଥର, ବାହାର ହୋଇଲା ବୁଢା। ଏ ବାପା, ବୟସ ଆଉ ନାହିଁ ରେ, ମତେ ସବୁ ବୁଢା ବୁଢା ବୋଲି କହୁଛନ୍ତି, କେହି ବି ମୁହଁରେ ପଚାରୁନାହାନ୍ତି। ଆଜ୍ଞା ଗଡ଼ିଗଲାଣି ବୟସ, ଧଳା ଦିଶେ ଦାଢି କେଶ, ଧଳା ଦିଶେ ଦାଢି କେଶ। ଗୋଡ଼ରୁ ରୁଧିର ବହେ ଆଜ୍ଞା, ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲି ବୁଢା। ମାଲ ମା ଜଗତ ଜନନୀ ବାସେଳି, ଜନନୀ ବାସେଳି, ତୁ ତ କାନି ପଣତରେ ବୁଢାକୁ ଘୋଡ଼ାଇ ରଖିବୁ ଲୋ ମା, ଘୋଡ଼ାଇ ରଖିବୁ ଲୋ ମା। ତୁ ପରା ବୁଢାର ସାହା ଭରସା, ସାହା ଭରସା। ଏ ମା, ଏ ମା, ମାଲୋ ମାଲୋ, ତ ପଣତ କାନିରେ ଘୋଡ଼ାଇ ରଖିବୁ, ଘୋଡ଼ାଇ ରଖିବୁ। ଏ ମା।
ମଉସା।
ଆଜ୍ଞା।
ଡଙ୍ଗା ଆଗ ରଖ, ପଛେ କଥା।
ହଁ ଆଜ୍ଞା।
ରଖ।
ଆଜ୍ଞା।
10 ମିନିଟ ହେଲା।
ଆଜ୍ଞା।
ପଚାର।
ସାର୍, ପଦେ ଖାଲି ବାସେଳି ଜଣାଣ କରିଦିଏ ସେ ମୋ ମା ଆପଣଙ୍କ କଥା।
ମୁଁ ତମକୁ କହିଥିଲି 10 ମିନିଟରେ ଆଡଜଷ୍ଟ କରିବାକୁ, କଣ ପାଇଁ ତମେ ଗାଇବ ଯେ?
ଆଜ୍ଞା ଠିକ ଆଜ୍ଞା, ଖାଲି ପଦେ ଡିଷ୍ଟର୍ବାନ୍ସ ଯାଇଛି, ବାସେଳି ଜଣାଣ କରିବି ଆଜ୍ଞା, ଆପଣଙ୍କ କଥାକୁ ସହମତ କରିବି। ବାପାରେ ଉଠିଗଲୁ। ଝୁଲମା ବାସେଳି ମଙ୍ଗ ତଳେ ବସି ମାଲ ତ ପଣତ କାନିରେ ବୁଢାକୁ ଥରେ ଘୋଡ଼ାଇ ରଖିବୁ ଲୋ ମା। ଝୁଲମା ବାସେଳି ମଙ୍ଗ ତଳେ ବସି ମାଲ। ଝୁଲମା ବାସେଳି ମଙ୍ଗ ତଳେ ବସି ମାଲ। ମୁଁ ଜାଣି ତୋର ମୋହ ପଡ଼ି ଦେଲା ଦେବୀ ମା ମନ୍ଦାର ମା ବାସେଳି, ଦେବୀ ମା ମନ୍ଦାର। ଦେବୀ ଲୋ ମନ୍ଦାର ଫୁଲ ଲୋ ଦେବୀ ମା ମନ୍ଦାର। ଆରେ ବାପା, ଜଗଦୀଶ ସାରଙ୍କ କଥା ମାନିବା ହଉଛି ପ୍ରତ୍ୟେକ କଳାକାରର ଧର୍ମ। ସାରଙ୍କୁ ସମ୍ମାନ ଦେଇ ଆମ ନିଜ ଗନ୍ତବ୍ୟ ପଥକୁ ଚଳିଯିବା। ନାଇଁ ରେ ବାପା, ସମୟ ସୀମା ଥିଲା 10 ମିନିଟ। ବାପାରେ, ଟିକେ ଆମର ଠୁକୁ ଦେଖି ବୁଢା ଯାଉଛି ଆଉ।
କିଲୋ କିଏ କିଲୋ କିଏ କିଲୋ ମୋ ଏରିଆରେ କିଏ, ଏରିଆରେ କିଏ, କିଲୋ ମୋ ଏରିଆରେ କିଏ, ଏରିଆରେ କିଏ? ହଉ ଦେଖି, ଗୁଳାଡେ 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 ନ ଯାଇଲୁ। କିଲୋ କିଏ ଡାକି ଦେଲ ମତେ, କିଲୋ କିଏ ଡାକି ଦେଲ ମତେ, ଛାତି ହଲାଇ କିଲୋ କିଏ ଡାକି? କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ, କିଲୋ ନୁହେଁ ତୁମ୍ଭ, ନୁହେଁ ତୁମ୍ଭ ବୋପାର ଜଇଁ, କିଲୋ କିଏ ଡାକି? କିଲୋ ତୁମର କି ଘର ବାଲା କୁଆଡେ ଗଲେ କିରେ? ଦଣ୍ଡେଇ ପଲ କାହିଁକି ରେ? ଟି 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 ଟି। ତମର କିନ୍ତୁ ବନ୍ଧୁବାନ୍ଧବ ପ୍ରବଳ ପ୍ରବଳ, ଭାରି ବନ୍ଧୁବାନ୍ଧବ ପ୍ରବଳ। କିଲୋ ବଢି ପାଣି, ବଢି ପାଣି ଦେଖି ଛାନିଆ, କିଲୋ କିଏ ଡାକି? କିଲୋ ତୁମର କି ଘର ବାଲା ଛାଡି ଦେଇଛନ୍ତି ଢିଲା, ଛାଡି ଦେଇଛନ୍ତି। କିଲୋ ତୁମର କି ଘର ବାଲା ଛାଡି ଦେଇଛନ୍ତି ଢିଲା, କିଲୋ ଛାଡି ଦେଇଛନ୍ତି।
ସଖୀ।
କିଲୋ ପଖା ଛିଣ୍ଡାଇଣ କେତେ, କିଲୋ ପଖା ଛିଣ୍ଡାଇଣ କେତେ, ଗୁଅ ହଲେଇ କିଲୋ କିଏ ଡାକି? କିଲୋ ଦେଖ ଏ ଯମୁନା ସ୍ରୋତ, କିଲୋ ମାରି ନିଏ ଖଣ୍ଡେ ବାତ, କିଲୋ ମାରି ନିଏ ଖଣ୍ଡେ ବାତ। କିଲୋ ଦେଖ ଏ ଯମୁନା ସ୍ରୋତ, ମାରି ନେହୁ ଅଛି ବାତ, କିଲୋ ମାରି ନେହୁ ଅଛି ବାତ। କିଲୋ ଖଣ୍ଡି ପରେ ରହିଥାଏ, ରହିଥାଏ ଆଜ୍ଞା, ଖଣ୍ଡି ପରେ ରହିଥାଏ। ନମସ୍କାର ଆଜ୍ଞା। ବୁଢା ମଣିଷ ଲୋକ, ଯାହା ଭୁଲ ଟୁଲ ଥିବେ କ୍ଷମା କରିଦେବେ।
ହଉ ମଉସା।
ମୋ ବାପା ଆଡେ ବଇତେ ଆଜ୍ଞା, ନମସ୍କାର ଆଜ୍ଞା।
ତମେ ତ ଭଣ୍ଡେଇ ହେବ।
କିଲୋ ଖଣ୍ଡି ପରେ। ହଁ ଏ ବାପା, ବୁଢା ସବୁବେଳେ ଭଣ୍ଡେ ହେଇଥାଏ, କାହିଁକି ନା ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ। ଆଉ କିଲୋ ଡାକ ଦିଅ, ଡାକ ଦିଅ, କିଲୋ ଡାକ ଦିଅ, ଡାକ ଦିଅ। ଯୁଡିଆ ଆଇଲା, ଆଉ ନାହାନ୍ତି ବୋଧେ ଆଉ।
ଆସିବେ।
ଗଡୁ ଜୁତି ଆଉ। କିଲୋ ଡାକ ଦିଅ, ଡାକ ଦିଅ, ପକା ପେଲେହି କିଲୋ କିଏ ଡାକି ଦେଲ? କିଲୋ ନଦୀ ଖଣ୍ଡି ପରେ ଥାଇ ଚେଙ୍ଗ ମୁଜେ ଧରୁଥାଇ, କିଲୋ ଜିଆ ମୁଜେ ଧରୁଥାଇ। କିଲୋ ନଦୀ ଖଣ୍ଡି ପରେ ଥାଇ ଜିଆ ମୁଜେ ଧରୁଥାଇ। ତଳଗତି ହେଲ ନାକା ଦେଖିକିରି ହଲ ଧାଗା। ତମର କିନ୍ତୁ ବନ୍ଧୁବାନ୍ଧବ ପ୍ରବଳ, କିନ୍ତୁ ଜଣେ ଲୋକ ଆଶ୍ରୟ ନଦେଲେ ତମେ କିଳା ଖାଇଯିବ କାଥରେ। କିଲୋ ନଦୀ ଖଣ୍ଡି ପରେ ଥାଇ ଜିଆ ମୁଁ ଯେ ଧରୁଥାଇ, କିଲୋ ଚେଙ୍ଗ ମୁଁ ଯେ ଧରୁଥାଇ। ଆଜ୍ଞା ପରବ୍ରହ୍ମ ଧ୍ୟାଇ ସ୍ୱାମୀ, ଆଜ୍ଞା ପରବ୍ରହ୍ମ ଧ୍ୟାଇ ସ୍ୱାମୀ, ପଦ ଖଣ୍ଡିଛି କିଲୋ ତରାହି କେଉଟ।
ଯୁକ୍ତି ପ୍ରତିଯୁକ୍ତି ଅଧିକା ସମୟ ଦିଆଯିବ ନାଇଁ। ବାପା ଟିକେ ବଜାନ୍ତୁ।
ଶୁଣ, ତମେ ଯୋଉ ପେଣ୍ଡାଲ ଦେଲେ କଳାକାର କେମିତି ନାଚ।
ଦେଖ ଏ ଯମୁନା ବଢିଲ, ଦେଖ ଏ ଯମୁନା ବଢି। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ଘାଟରେ ମାରୁଛ ପଦେ ଜବାବ ଦିଅ। ପଦେ ଜବାବ ଦିଅ। କିଛି ପଚାରେ ପତିବ୍ରତ ପୁରୁଷ ପଦେ ଜବାବ।
ଏ ବଉଳ ଆଲୋ, ଡାକ ଶୁଣି ବୁଢା ବୋଧେ ତଳକୁ ଆସିଲା।
ହ୍ୟାଲୋ।
ଏ ବଉଳ, ବୁଢା ସତେ ଦିନକୁ ଦିନ ତଳଗତି ହେଇଯାଉଛି ଲୋ। ଆ କେବେ ଟିକେ ଷ୍ଟ୍ରଙ୍ଗ ହେଇକରି ଠିଆ ହଉନି। ଏ ଘାଟିଆ ଡଙ୍ଗା ବାଲା ମତେ ମଥୁରା ହାଟ ବୁଲେଇ ନେବୁ। ଏ ନାଉରି ନାବ ବାଲା ମତେ ମଥୁରା ହାଟ ବୁଲେଇ ନେବୁ। ଏ ଘାଟିଆ ଡଙ୍ଗା ବାଲା ମତେ ମଥୁରା ହାଟ ବୁଲେଇ ନେବୁ।
ଧୀରେ ଧୀରେ ନାବ ବାହି ଆଣିବୁ, ଧୀରେ ଧୀରେ ପାର କରିଦେବୁ। ଧୀରେ ଧୀରେ ନାବ ବାହି ଆଣିବୁ, ଧୀରେ ଧୀରେ ପାର କରିଦେବୁ।
ଯେହେତୁ ଗୋପପୁରର ଗୌଡୁଣୀ ଦେଖି ପଦେ ପଚାରରେ ବାପା ଲଗା। ରାଧା ଜନମ ବ୍ରଜ ଭାଗେ ଯାବତ ପଡ଼ାର ଯେ ଅଗ୍ରେ। ରାଧା ଜନମ ବ୍ରଜ ଭାଗେ ଯାବତ ପଡ଼ାର ଯେ କେତେ ହସିଲେ କେ ରୁଷିଲେ ଭୃଗୁସେନ ଯେ କାନ୍ଦୁଥିଲେ। ଶୁଣ ଆଗ ସହି କହୁଛି ତରାଇ କହିବ ଗୋପ ଖବର, ଆଜି କହିବ ଗୋପ ଖବର। ରାଧାଙ୍କର ଜନ୍ମ ଦକ୍ଷିଣ ନାଗରୀ, ରାଧାଙ୍କର ଜନ୍ମ ଦକ୍ଷିଣ ନାଗରୀ, କାନ୍ଦି ଗଲେ କେହୁଁ ଘର ପଦେ ଦେବ ବତାଇ। ଅହରହ ପଦେ ଦେବ ବତାଇ। ବୁଢ଼ା ବିନୟ ଶୁଣିବ ତହିଁ ପଦେ ଦେବ। ଆଜ୍ଞା ସାର୍, ପଦେ କହିକି ବେଶୀ କହିଲି।
ଶୁଣ ଶୁଣ, ସେ ଯଦି ନ ବୁଝି ପାରିଲେ ତମକୁ ପଚାରିଲେ କହିବ।
ହଁ ଆଜ୍ଞା।
ଚଲ।
ଘାଟ କୂଳରେ ଗୋପୀ ଡାକ ଦେଲା ରେ, ଗୋପୀ ଡାକ ଦେଲା।
ଯେତେବେଳେ ରାଧା ଜନ୍ମ ହେଲେ ଆଜ୍ଞା, ତାଙ୍କ ଅଙ୍ଗ ତ୍ରିପଣ୍ଡ କଳା ଥିଲା। ସେଥିପାଇଁ ସେ ସୁପ୍ରଭା ଆଉ ଭୃଗୁମୁନି ଆଜ୍ଞା ତାକୁ ଭସେଇ ଦେଇଥିଲେ। ସେ ଚାହିଁଥିଲେ ଗୋଟେ ସୁନ୍ଦର କନ୍ୟା ରତ୍ନ। ଆଉ ଯେତେବେଳେ ମା ଲକ୍ଷ୍ମୀ ରାଧା ରୂପରେ ଜନ୍ମ ହେଲେ, ସର୍ବଦେବତା ମାନେ କ୍ରନ୍ଦନ କରିଥିଲେ। କାହିଁକି ନା ବୈକୁଣ୍ଠପୁର ଛାଡି ମା ରାଧାରାଣୀ ଯେତେବେଳେ ମର୍ତ୍ତ୍ୟଧାମରେ ଜନ୍ମ ହେବେ, ବହୁତ ନିନ୍ଦା ଅପନିନ୍ଦା ସହିବାକୁ ପଡିବ ଆଜ୍ଞା। ସେଥିପାଇଁ ଦେବତା ମାନେ ବି କାନ୍ଦିଥିଲେ।
ଆରେ ବାପା ଆକାଶ ନବୀନା, ତମ କୁମ୍ପାରେ କେତେ ବାଳ ବାଳୁ ବାଳଦ ବୁଢାକୁ ଠିକ ଜଣା ଲଗା।
ଆସ ମହାରାଣୀ, ଆସ।
କହିଲା ଟିଣି ନାଗେ ଟିଣି ନାଗରେ ଟିଣି ନାଗେ ଟଚ ବାହା, ଟିଣି ନାଗେ ଟିଣି ନାଗରେ ବୁଢାକେ ଟଚ ବାହା। ନହେଲା ଉତ୍ତର ପବନ ନହେଲା ଉଛନ, ଦଖଳି ଗଲା ପରା ମନ ବିକଲ ମନ। ଭାବେ ନାହିଁ ରହେ ସତେ, ଭାବେ ନାହିଁ ରହେ ସତେ, ଭାବେ ନାହିଁ ରହେ ସତେ। ଏଇ ବନ୍ଧୁ ହଉ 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 ହଉ, ଟିଣି ନାଗି ଟିଣି ନାଗରେ ବୁଢାକେ ଟଚ ବାହା, ଟିଣି ନାଗେ ଟିଣି ନାଗରେ ବୁଢା। ଆଜ୍ଞା, ଏଠାରୁ ପ୍ରଶ୍ନ ମାଧ୍ୟମକୁ ଯିବି ଆଜ୍ଞା।
ଅସୁବିଧା
ନାହିଁ ଆଜ୍ଞା, ପ୍ରତିଟା ଲମ୍ବା ଲାଇନ ଅଛି, ଏଇଟା ଛୋଟିଆ ପ୍ରଶ୍ନଟା ଦେଲେ ଆଜ୍ଞା ଜଣା ଆଜ୍ଞା।
ତମେ ତ ପ୍ରଶ୍ନ ଦେଇ ସାରିଲଣି ଅଲରେଡି।
ଆଉ ପ୍ରଶ୍ନ ନାହିଁ ଆଜ୍ଞା, ଅସୁବିଧା ଆଜ୍ଞା। ଆଜ୍ଞା ଲଗେଇଲୁ। ଆଜ୍ଞା, ଆପଣଙ୍କର ବହି ହେଲା ବାଇଆ ଗୀତା ପାଏ ବାବା। ଆଜ୍ଞା, ସୁନା ଯୋଗୁ ପରା ବଣିଆ କାରିଗର ଦେଖାଏ, ନାନା ଅଳଙ୍କାର ତିଆରି ବାହାଦୁରୀ ସେଲିଏ। ଆଜ୍ଞା, ସୁନା ଯୋଗୁ ବଣିଆ, ତିଅର ବା କେଉଟ ଯୋଗୁ ମାଛ, କଷା ଯୋଗୁ ଚାଷ, ତେଲି ପାଇଁ ହେଲା ତେଲିଆ ତେଲ। ଭୁଲ କହିଲେ ଆଜ୍ଞା, ତେଲି ପାଇଁ ହେଲା ତେଲ। ସେଇଭଳି ଆଜ୍ଞା ମୋ ଡଙ୍ଗା ଖଣ୍ଡକ ମୋ ପାଖରେ ନାହିଁ, କିନ୍ତୁ ଶୁଣ ଗପ ଗଇ ଧୀରେ ମନ ଦେଇ। ଡଙ୍ଗା ଖଣ୍ଡ ମୋର ନାହିଁ ଗୋ, ଡଙ୍ଗା ଖଣ୍ଡ ମୋର ନାହିଁ। କେଉଁପରି ଭାବେ ପାର ମୁଁ କରିବି, କେଉଁ।
ଆପଣ ବାରଣ କରିଛନ୍ତି କଥା କହିବା ପାଇଁ।
ସିଧା କଥା, ତମର ଡଙ୍ଗା ନାହିଁ ନା କେମିତି ପାର କରିବ?
ନା ଆଜ୍ଞା, ଉଜାଣି ଯମୁନା ବଢିଛି, ମୁଁ ଯୋଉଟା ଅଛି ଆଜ୍ଞା, ଡଙ୍ଗାଟି ଖଣ୍ଡେ ଦୂରରେ ଅଛି, ତା ରଜୁଟାକୁ ଆଜ୍ଞା ମୁଁ ଧରିଛି, ଡଙ୍ଗାଟି ମୋ ପାଖରେ ନାହିଁ। ଯଦି ମୁଁ ଉଦ୍ଧାର ପାଇବି ତାଙ୍କୁ ଆଜ୍ଞା ଉଦ୍ଧାର କରିବି। ବାବାରେ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ କୁହନ୍ତି ବାପା, ଏ କର୍ମ ତ ଶଣିବେ ହସହେ। ଅରଣ୍ୟ ଅଜଗର ପ୍ରାୟ କର୍ମ ଘର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ରହିଲା ଥାକ ରହିଲା ଏଠି ଆଜ୍ଞା, ମୋ ଡଙ୍ଗା ଖଣ୍ଡକର ବାଟ ଯଦି କରିବେ ମୁଁ ଆଜ୍ଞା ପାର କରିଦେବି।
ବୁଝିପାରିଲ ତ?
ଆଜ୍ଞା ସାର୍।
ହଉ ଚଲ।
ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳେ ଭେଳା। ଆଲୋ ବଉଳ, ନାଉରୀ ଭାଇ କହୁଛନ୍ତି ଯେ ନାବଗଟି ମୋର ଖଣ୍ଡେ ଦୂରରେ ଅଛି, ମୁଁ ନାବଟା ମୋର ଖଣ୍ଡେ ଦୂରରେ ଅଛି, ମୁଁ ଜଳ ଦେଖି ଭୟ କରୁଛି। ଏ ବଉଳ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପ୍ତ ନର ହରି। ଆଉ ଶୁଣ ଗଧିବର ମନ କରି ସ୍ଥିର, ନାବଟି ଖଣ୍ଡେ ଦୂରରେ, ଆଉ ଜଳରେ ଯେ ତୁମେ ଭାସି ଭାସି ଯାଇ, ଜଳରେ ଯେ ତୁମେ ଭାସି ଭାସି ଯାଇ, ନାବକୁ ଧରିବ ପାରେ ଗୋ ଆଣି ଏହି ଘାଟରେ। ତୁମର ମଝି ଘାଟରେ ଗୋ ନାବ ଆଣି ତୁଠରେ।
ସଖୀମାନେ, ନାବିକର କହିବାର କଥା ହେଲା, ଡଙ୍ଗାଟା କିଛି ଦୂରରେ ଅଛି, କିନ୍ତୁ ଯୋଉ ଦଉଡ଼ିଟା ଲାଗିଛି ମୁଁ ଟାଣିକିରି ଧରିଛି, ଡଙ୍ଗା ଆଉ ନାବିକ ଭିତରେ କନେକ୍ଟ ଅଛି, ମାନେ ନା ତା ନାବରା ତାଠୁ ପଳେଇ ଯାଇନି, ନାବରା ତା ସହିତ କନେକ୍ଟ ଅଛି ଯେ ବାକି ଉଜାଣି ବହୁଛି ଯମୁନାଟା। ତ ଉଜାଣି ପାଇଁ କିଛି ଉପାୟଟା ବତେଇ ଦଉନ।
ଆଉ ଶୁଣ ଗଧିବର ମନ କରି ସ୍ଥିର, ରଜୁକୁ ଧରିଛ ତୁମେ, ଆଉ ନାବକୁ ତୁମର ଲଟା ବାହିବ, ନାବକୁ ତୁମର ଲଟା ବାହିବ, ଅଜାଣି ପାର ହୋଇବ ଆଗ ଘାଟିଆ ଭାଇ।
ତ ଡଙ୍ଗାଟାକୁ ଓଲଟା ଭାଙ୍ଗିରେ ଆଣ।
ଆଜ୍ଞା।
ମୁଁ ତ ବୁଝିପାରୁନି ସେ କଣ କହୁଛନ୍ତି, ତମେ କଣ ବୁଝୁଛ?
ଆଜ୍ଞା।
ଓଲଟା ବାହିରି ନାବଟା ଆଣ।
ଏ ବାପା, ରାଧାଙ୍କର ଆଉ ତୈଳ ରହୁନି, ତାଙ୍କର କିନ୍ତୁ ବନ୍ଧୁବାନ୍ଧବ ପ୍ରବଳ, ଆଉ ପ୍ରବଳ, ଆଉ ବନ୍ଧୁବାନ୍ଧବ ଭାରି ସାଂଘାତିକ ବୋଧେ। ଟିକେ ଲଗେଇଲେ ବଳରାମ। ସଜନୀ ସଜନୀ ଗଲା ପାଣି, ସଜନୀ ମଙ୍ଗେ ପଶିଗଲା ପାଣି। ଉତ୍ତର ପବନ ମାରେ ଘନ ଘନ, ଅଦିନିଆ ନଦୀ ବଢି, ଉଜାଣି ଯମୁନା ତାତ ନାହିଁ ଚିହ୍ନ, ମାରି ନିଏ ମାରି ନିଏ। ସଜନୀ ସଜନୀ ମଙ୍ଗେ ପଶିଗଲା ପାଣି, ସଜନୀ ମଙ୍ଗେ ପଶିଗଲା ପାଣି। ଆରେ ବାବା, ରାଧାଙ୍କର କହିବା ଅର୍ଥ କଣ ନା, ଯଦି ଡଙ୍ଗାଟା ଖଣ୍ଡ ଦୂରରେ ଅଛି ତମେ ବାହି ବାହି ଯାଅ। ଯେ ମୁଁ ତ ବୁଢା ମଣିଷ ଲୋକ, ମୁଁ ଯଦି ଯିବି ପହଁରି ପହଁରି ଯିବି ବା ନିଜକୁ ବାହି ବାହି ଯିବି ଡଙ୍ଗାକୁ ଉଦ୍ଧାର କରିବା ପାଇଁ, ଏ ତ ଯମୁନା ଉଜାଣି ବଢିଛି, ମୁଁ ମରିଯିବି ନାଇଁ କି? ରାଧା ଯଦି ଅଲଗା କିଛି ବାଟ କହିବେ ତାହେଲେ କିଛି କରିବା। ଆଉ ନା ଆଜ୍ଞା, ଆପଣଙ୍କର ପୁଣି ପାଇବା ବାବା ବାୟା ଗୀତର ପଦ କହନ୍ତି ଆଜ୍ଞା, ପରୋପକାର କରିଲେ ହେବ ଆନନ୍ଦ ଜାତ, ପରଟି ପରମ ପୁରୁଷ ଏତ ବାହିଆ ତତ୍ତ୍ୱ। ଆରେ ବାପା, ପୁଣି ସେକେଣ୍ଡ ପର୍ଯ୍ୟାୟରେ କହିଲେ କଣ ନା ଆଜ୍ଞା, ସେକେଣ୍ଡ ପର୍ଯ୍ୟାୟରେ କହିଲେ ଯମୁନା ଯଦି ଉଜାଣି ପଡୁଛି ତମେ ତାହେଲେ ବିପରୀତ ଦିଗକୁ ଯାଅ। ମୁଁ ସେ କଥା ଆଜ୍ଞା କହିନି। କିନ୍ତୁ ଆଜି ଫେରି ଯାଅ ଆଲୋ ଗୋପ ଝିଅ, ନ କରିବି ସିନା ପାର, ନ କରିବି ସିନା ପାର। ନାବ ଖଣ୍ଡ କର ଉପାୟ କହିଲେ, ନାବ ଖଣ୍ଡ କର ଉପାୟ କହିଲେ, ବସିବି ନାବ ମଙ୍ଗର ପର ସହି। କିଛି ଉପାୟ ଦିଅ ବତାଇଲ ଯେବେ ବ୍ରଜ।
ଆଲୋ
ନାବଟା ତା ପାଖରେ ନାହିଁ ତ ତମକୁ କେମିତି ପାର ହବ?
ଆଜ୍ଞା।
ନାବଟା ବୁଢା ପାଖରେ ନାହିଁ, ତାକୁ କଣ ଗୋଟେ ଉପାୟ କୁହ, ତମକୁ ପାର କରିଦବ।
ଆଲୋ ବଉଳ, ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପରଟି ପରମ ଈଶ୍ୱର ଏତ ବାଇଆ ତତ୍ତ୍ୱ। ଯେ କରେ ପର ଉପକାର ତାତି ନାମ ପ୍ରକାର। ଯେ କରେ ପର ଉପକାର ତାତି ନାମ ପ୍ରକାର। କରେ ବନ୍ଧୁ ଯେବେ ତାକୁ ଦେଖିବ ଭାବେ।
ଯଦି ବିପରୀତ ଦିଗକୁ ନାବଡ଼ା ବାହିବ, ସେ ପ୍ରକୃତରେ ପାର କରିବ। ପିଲା ଗାଲୁଆ ହଉଛି ଲୋ ବଉଳ। ଆଉ ଶୁଣ ଶୁଣ ଆଗ ତରାଇ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ନାବକୁ ଧରି ବିପରୀତ ଦିଗେ ନାବକୁ ବାହି।
ମାନେ ନାବିକ କହୁଛି ତା ପାଖରେ ଡଙ୍ଗାଟା ନାହିଁ, ଦୂରରେ ଅଛି। ସେ ଡଙ୍ଗା ପାଖକୁ ଯାଇପାରୁନି, ବୁଢା ମଣିଷ ନା, ଗଲେ କାଳେ ମରିଯିବ। ଶୁଣ, ଗଲେ କାଳେ ଆଡେ ମରିଯିବ। ନାବିକ ସେଇଥିପାଇଁ ମନା କରୁଛି, କିନ୍ତୁ ତମକୁ ସେ ବାରମ୍ବାର କହୁଛି ତମେ ଡଙ୍ଗା ପାଖକୁ ଯାଅ।
ଆଜ୍ଞା, ସେ ପ୍ରଥମ କଥାଟି ବୁଝି ନାହାନ୍ତି ଆଜ୍ଞା।
ଯଦି ପର ଉପକାର କରିବାର ଅଛି, ଈଶ୍ୱରଙ୍କର ସହିତ ସେବା ସହିତ ସମାନ, ତମେ ଯାଅ, ଡଙ୍ଗାଟା ନେଇକି ଆସ।
ଆଜ୍ଞା, ଡଙ୍ଗାଟା କେମିତି ଆଣିବି? ମୁଁ ଅଦରବା ଡଙ୍ଗାଟା ସହଜ ଏକା ଯମୁନା ବଢିଛି। ମୁଁ ଯଦି ଖଣ୍ଡେ ଦୂର ଆଉ ଖଣ୍ଡେ ଦୂରକୁ ଯିବି, ମୋ ଜୀବନ ପଳେଇବ। ମୁଁ କେମିତି ଯିବି? ତାର ପ୍ରକୃତ ବାଟ କୁହ। ସେ ଖାଲି କହୁଛି ଡଙ୍ଗା ପାଖକୁ ଯା।
ଆଚ୍ଛା ଗୋପୀମାନେ, ବିନା ଡଙ୍ଗାରେ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ କିଏ ପାର ହେଇତା କହୁନୁ?
ଆଜ୍ଞା ସାର୍। ଆଉ ଗୋଟେ
ବିନା ଡଙ୍ଗାରେ, ଯେମିତି ବିନା ଡଙ୍ଗାରେ ଇଏ ଯାଇଥିଲେ କୁହ।
ଏଇଟା ହଉଛି ବାଟ କଥା।
ଆଉ ଗୋଟେ ସାର୍ ବି, ସେ ଯଦି ରଜୁଟାକୁ ଧରିବେ ଟାଣିକି।
ତମେ ବିନା ଡଙ୍ଗାରେ କିଏ ପାର? ସତ୍ୟ ଯୁଗରେ କିଏ କାହାକୁ ପାର କଲା? ତ୍ରେତୟାରେ କିଏ କାହାକୁ ପାର କଲା ବିନା ଡଙ୍ଗାରେ?
ଏଇଟା ହଉଛି ବାଟ କଥା।
କୁହ।
ଏଇ ତ ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ ବସୁଦେବ ଯେ କୃଷ୍ଣକୁ। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ ବସୁଦେବ ଯେ କୃଷ୍ଣକୁ ପାର କରିଥିଲେ ଯମୁନା ନଈରେ, ପାର କରିଥିଲେ ଯମୁନା ନଈରେ। ପାଶରି ଗଲ ମନକୁ ତରାଇ ଭାଇ। ବିନା ଡଙ୍ଗାରେ ଯେ ପାର ହୋଇ ଗୋ ଘାଟ ତରାଇ।
ଗୋପୀ, ବସୁଦେବ କୃଷ୍ଣଙ୍କୁ ଗୋଟେ ଡାଲା ବା ଗୋଟେ ସ୍ୱର୍ଣ୍ଣ ଝୁଡ଼ିରେ ପାର କରିଥିଲେ, ତମକୁ ତ ସେ ବୋହିକି ନେଇ ପାରିବନି। ନା ନା, ବିନା ଡଙ୍ଗାରେ କୁହ, ଏଇ ତ୍ରେତୟା ଯୁଗରେ ବିନା ଡଙ୍ଗାରେ କିଏ ପାର ହେଇଥିଲା? କେ ରାମଚନ୍ଦ୍ର ଲକ୍ଷ୍ମଣକୁ ଗୃହକ ଶବର ପାର କରିନଥିଲା ବିନା ଡଙ୍ଗାରେ? କୁହ,
ରାଧା ବହି ପଢି ନାହାନ୍ତି।
ଯଦି କଣ କହିବ ବୋଲେ କୁହ। ଶୁଣ, ଏ ମଉସା ତମେ ପାର କରିବନି କି?
ମୁଁ ଆଜ୍ଞା ଥାର୍ଡ କ୍ଲାସ ଲୋକଙ୍କୁ ପାର
ତା ଆଡ୍ରେସ କର ଆଜି ପଚାରିଲ ଟିକେ, ତା ଠିକଣା ପଚାରିଲ।
ଟିକେ ଭଲ। ଆଉ ଠିକଣା ତୋହର କହିବୁ ନାଉରି, କେଉଁଠୁ ଆସିଛୁ ତୁହି? ଆଉ ଠିକଣା ତୋହର କହିବୁ ନାଉରି, କେଉଁଠୁ ଆସିଛୁ ତୁହି? ଆଉ ଯମୁନା ନଈରେ ଯୁକ୍ତି କରୁଅଛୁ, ଯମୁନା ନଈରେ ଯୁକ୍ତି କରୁଅଛୁ, ଉପାୟ ଦେବୁ ତୁ କହିରେ ଆଗ ତରାଇ ଭାଇ। ପରିଚୟ ଦିଅ ତୁହିରେ ଆଗ ଘାଟ।
ଏ ବାପା, ରାଧା ବୋଧେ ବହି ପାଇନାହାନ୍ତି। ଆଉ ସାର୍ ଏତେ ବାଟ କହିଲେ ନା, କଥା ବି ତାର ପାଉନାହାନ୍ତି ଭେଟ ଭେଟ। ଆଉ ତମର କିନ୍ତୁ ବନ୍ଧୁବାନ୍ଧବ ଛାଡି ଛାଡି ଯାଉଛି। ଆଉ ହଉ ଦେଖିବା, ହଉ ହଉ ଲଗା। ଆଜ୍ଞା, ରାଧା ଗୋଟେ ବଢିଆ କଥା ପଚାରିଛନ୍ତି, ପ୍ରକୃତ ଆଡ୍ରେସ କଣ, ତୁ କୋଉଠୁ ଆସିଛୁ? ବାପାରେ, ଆଧାର କାର୍ଡ, ପ୍ୟାନ କାର୍ଡ, ବିପିଏଲ କାର୍ଡ ବୁଢା ସବୁ ରଖିଛି। ଟୋକା କିଳା ଲଣ୍ଡ ଫଣ୍ଡ, ବୁଢା କିଳା ଜନଗଣ୍ଡ, ଗୋଟିଏ ଗୋଟିଏ କି ଯତ୍ନ ରଖିଛି। ଟୋଟାଲ କହିଦବା ଲଗେଇ କିଲୋ ଗୋପ ମଥୁରାର ସୀମନ୍ତ ମଥୁରା ରହିଛି ମୋହର ଘର, ରହିଛି ମୋହର ଘର। କିଲୋ ଅନାମିକା।
ତା ଆଡ୍ରେସ ଦେଲା ତମର, କିନ୍ତୁ ପାଉଣା ଦରକାର। ତମେ ଯେମିତି ହେଲେ ପାର କଲେ ମାଲ ପତ୍ର ହେଲେ ଘରେ ପିଲା ଛୁଆ ଚଳିବେ ନା।
ହଁ ଆଜ୍ଞା, ହଁ ଆଜ୍ଞା,
ୟାକୁ ତମେ ଯେମିତି ହେଲେ କରିବ।
ହଁ ଆଜ୍ଞା।
କିନ୍ତୁ ତମେ କୁହ, ଆମେ ତହସିଲ ଆଉ ଯିବୁନି ବୁଢା, ଆମର ଗୋଟେ ଅସୁବିଧା ଅଛି, ସେଇଠି ସୁବିଧା କଲେ ଆମେ ତହସିଲ ଯାଇଯିବୁ। ଅସୁବିଧାଟି କୁହ ଯେ ଯଦି ବୁଢା ସୁବିଧା କରିବ ଯିବ।
ମାନେ ସାରା ରିଟର୍ନ ଗୁଳା ଆଉ ମୁଁ ଅସୁବିଧା ଦେଇଥିଲି, ବର୍ତ୍ତମାନ ରାଧା ସୁବିଧା ଦେବେ, ମୁଁ ତାକୁ ସମାଧାନ କରିବି।
ତମର ଏ ତ କିଳା ଗଲା ପୁଣି ଆଉ
କିଳା ଗଲା କି ନଉଠିକିରି କିଳା ଯିବ ପଳେଇବ।
କିଳା ଯାଉଛି ମୋଟରସାଇକେଲ। ଶ୍ରୀ ହରି ପର୍ବତ, ଶ୍ରୀ ବ୍ରହ୍ମା ପର୍ବତ ମଝିରେ ସଂକୁଚ ଖୋଲ। କୃଷ୍ଣ ଟେକା ମାରିଆ ଟିକା ଭାଙ୍ଗିଲେ, କୃଷ୍ଣ ଟେକା ମାରିଆ ଟିକା ଭାଙ୍ଗିଲେ, ଆଟିକାକୁ କର ଭଲ ତାକୁ ଦିଅ ସଜାଡ଼ି। ମଧୁପୁରକୁ ଯିବୁ ବାହୁଡ଼ି ଗୋ, ତାକୁ ଦିଅ ସଜାଡ଼ି।
ହଁ ଆଜ୍ଞା।
କୃଷ୍ଣ ଯୋଉ ମାରିଦେଲେ ଟେକାଡି, ଟିକାଡି ଭାଙ୍ଗିଗଲା।
ଆଜ୍ଞା।
ଆଉ ଆମେ ଜଣେ କୁମ୍ଭାର ରୁଲ କରିପାରିବ ତମେ କି?
ନାହିଁ ଆଜ୍ଞା।
ସଜାଡି ପାରିବନି।
ନାହିଁ।
କିନ୍ତୁ ଉପାୟରେ ବତେଇ ଦିଅ ସଜାଡି ହେଲା ଭଳିଆ।
ହେଲା ଭଳିଆ, କିନ୍ତୁ ସେ ଟିକେ ଯଦି ନାହିଁ, ଅନ୍ୟ କିଛି ବାଟ କହିଲେ ତାଙ୍କର ମନ ଯେମିତି ମାନିବ।
ମାନିବ ଆଉ।
ଲଗେଇଲେ ପୁଅ। ଚିକିମିକିଆ କଲା ବାଇଗଣ ମୋର କଲା ବାଇଗଣ, କେନ୍ ଘାଟରୁ ଡାକୁଛ ରେ ଚିକିମିକିଆ କଲା ବାଇଗଣ ମୋର କଲା ବାଇଗଣ। ବାଜି ତୁମ ଦେଖି ହୋଲି ଗଲାନ, କେଉଁ ବାଜି ତୁମ ଦେଖି ହୋଲି ଗଲାନ। କେନ୍ ଘାଟର ପାନି ପିଇ, କେନ୍ ଘାଟର ପାନି ପିଇ ଦୁର୍ବଳରୁ ଠେଲି ହେଲ, ଦୁର୍ବଳରୁ ଠେଲି ହେଲ। ବନ୍ଧୁବାନ୍ଧବ ଭାରି କଲନ, ବନ୍ଧୁବାନ୍ଧବ ଭାରି କଲନ। ଆରେ ବାପା, ଆଟିକା କଥା କୁମ୍ଭାର ଜାଣେ। ଯଦି ରାଧିକାଙ୍କର ଆଟିକା ଭାଙ୍ଗି ଯାଇଛି, ଅନ୍ୟ କା ଆଟିକାରେ ଜିନିଷ କରିହବ? ରାଜାରେ ଯାଇକି କଥାଟା କହିହବ ନାଇଁ? ଟିକେ ବଜେଇଲ ବାପା। ଶୁଣ ଆଗ ସହି କହୁଛି ତରାଇ, ଅନ୍ୟ ଆଟିକାକୁ ସାରଲ, ଅନ୍ୟ ଆଟିକାକୁ ସାର। କିଲ କଂସ ଆଗେ ସିନା କହିବ ନାଗରୀ, କହୁଛି ବୁଢା ଧୀବର ପର ସହି। ମୋର ପର ସହି। ଦେଖ ଲଳିତା ଟିକା ପାଣି ଆଲୋ ବ୍ରଜ। ଏଇଆଡ଼େ ସାରେ, ଲଳିତା ହେଲେ ତାଙ୍କର ସହଚରୀ। ଯଦି ତାଙ୍କ ଆଟିକା ଭାଙ୍ଗିଗଲା, ସହଚରୀ ମାନେ ସାଙ୍ଗ, ମାନେ ସେ ତାଙ୍କର ସାଙ୍ଗ, ମାନେ ତାଙ୍କ କଥା ସମସ୍ତ କଥା ରଖିବାକୁ ପଡିବ। ତେଣୁ ଲଳିତାର ଆଟିକାଟା ସେ ଯଦି କିଛି ନେଇ ତାର ଉପାୟ କରିପାରି ରାଜା କଂସଟିକି ଯିବେ, କଂସ ଆଗରେ ବାଟ କହିବେ।
ସବୁ
ଯେ ନକୁ ନ ଆଟିକାକୁ ନ ଜଣ ଅଛି।
ଆଜ୍ଞା।
ଆମେ ଦବୁନୁ।
ଜଣଙ୍କର
ସବୁ ଆଟିକାର ଫୁଲ ଅଛି ରହିବ।
ଜଣଙ୍କର ତ ଭାଙ୍ଗିଗଲେ ଆଉ ଜଣେ ନେଲେ ତ ପୁଣି ସେ ଆବସେଣ୍ଟ ହେଇଗଲା, ସେ ଯାଇପାରିବନି।
ଆଜ୍ଞା, ସେଇ କଥା, ମାନେ କଂସଟା
ତେଣୁକରି ଉଭୟ ଦଳକୁ ମୁଁ କହୁଛି, ଉଭୟ ଦି ଜଣ ଯାକର ପାଠ ନାହିଁ।
ଆଜ୍ଞା।
ତମେ ଭଲ ଗୀତ ଗାଉଛ, ଭଲ ନାଚ କରୁଛ, ପାଠ ନାହିଁ।
ଆଜ୍ଞା।
ପାଠ ପଢା ତୁମେ ପାଠଟାକୁ ଟିକେ ବେଶୀ ନଜର ଦବ।
ଆଜ୍ଞା ସାର୍।
ବେଶୀ ମୁଁ ଯେତିକି ବାଟ ନବା କଥା ନେଇପାରୁନି, ଯେହେତୁ ତମେ ଲାଇନ ଜାଣିପାରୁନୁ କିଛି।
ଆଜ୍ଞା ସାର୍।
ତମେ ୟାକୁ ତାଙ୍କ ସାଙ୍ଗେ ଯିବନି?
ନା, ଇଏ ମାଟିକା ସଜାଡ଼ି ପାରୁନି।
ତମେ ୟାକୁ ଢୁକିବ, ଏ ଘାଟରୁ 9 ଜଣ ଯାକ ପଳେଇବେ, ବାକି ଢଗ ନାହିଁ, ଖାଲି ଢୁକ।
ହଁ ଆଜ୍ଞା।